ନମସ୍କାର, ମୋ କାହାଣୀ ମୋ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗପଟିଏ ମୋ ସ୍ମୃତି ପଟରୁ ନେଇ ଆସିଛି। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଲିଖିତ ଗଳ୍ପ ଡାକ ମୁନ୍ସି। ଆଜି ତାଙ୍କର ପବିତ୍ର ଜନ୍ମତିଥିରେ ଗଳ୍ପଟିକୁ ବାଣ୍ଟିବା ପାଇଁ ଇଚ୍ଛା କଲି ଆପଣମାନଙ୍କ ସହିତ। ତାହେଲେ ଆସନ୍ତୁ ଶୁଣିବା। ଆପଣମାନେ ତ ଦେଖିଥିବେ, ଜାଣିଥିବେ, ତଥାପି ଆଉ ଥରେ ଆସନ୍ତୁ ଶୁଣିବା ତାଙ୍କର ସେଇ କାଳଜୟୀ ଗଳ୍ପ ଡାକ ମୁନ୍ସି। ଗଳ୍ପଟିର ନାୟକ ହେଉଛନ୍ତି କଟକ ସହର ମେନ୍ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିବା ଡାକ ପିଅନ ହରି ସିଂ। ତାଙ୍କ ଜୀବନକୁ ନେଇ ଲିଖିତ ଗଳ୍ପଟି ଖୁବ୍ ହୃଦୟସ୍ପର୍ଶୀ ଏବଂ ଜୀବନ୍ତ ଗଳ୍ପଟି। ଆସନ୍ତୁ ଶୁଣିବା। ମଫସଲର ଛୋଟମୋଟ ପୋଷ୍ଟ ଅଫିସରେ କାମ କଲା ପରେ ଆଜି ହରି ସିଂଙ୍କୁ କଟକ ସହରର ମେନ୍ ପୋଷ୍ଟ ଅଫିସରେ ଚାକିରି ମିଳିଛି ପିଅନ ଭାବରେ। ମାସକୁ 9 ଟଙ୍କା ଦରମା। ହରି ସିଂ କଟକ ସହରରେ ବସାଘରଟି ନେଇ ରହୁଛନ୍ତି। ନିଜର ଦୈନନ୍ଦିନ ଜୀବନ ଆଉ ଖର୍ଚ୍ଚ ରଖି ମାସକୁ 4 ଟଙ୍କା ପଠାଉଛନ୍ତି ପୁଅ ଗୋପାଳ ଆଉ ସ୍ତ୍ରୀ ପାଇଁ। ଗୋପାଳ 8 ବର୍ଷ ବୟସ, ଗାଁରେ ମା ସହିତ ରହୁଛନ୍ତି। ହରିବାବୁ କଟକ ସହର ରହୁଛନ୍ତି। 5 ଟଙ୍କାରେ ତାଙ୍କର ଯଦିଓ ଗୁଜୁରାଣ ମେଣ୍ଟୁନି, ତଥାପି ଦିନେ ଭୋକ ଦିନେ ଉପାସରେ ରହିକି ପୁଅ ପାଇଁ ଆଉ ସ୍ତ୍ରୀ ପାଇଁ ଟଙ୍କା ପଠାଉଛନ୍ତି। କେତେବେଳେ ପୁଅର ପେନସିଲ୍ ଦରକାର ହେଉଛି ତ କେତେବେଳେ ପୁଅର ସିଲଟ ଦରକାର ହେଉଛି। ଗାଁ ସ୍କୁଲରେ ପୁଅ ପାଠ ପଢ଼ୁଛି। ହରି ସିଂ ଭାରି ଭଲ ଲୋକ, ଖୁବ୍ ଧର୍ମପରାୟଣ ଏବଂ କାର୍ଯ୍ୟଦକ୍ଷ ବ୍ୟକ୍ତି। ତାଙ୍କ ପ୍ରତି ପୋଷ୍ଟମାଷ୍ଟର ଆଉ ବଡ଼ ଅଫିସରଙ୍କର ଭାରି ସଦ୍ଭାବ। ଦିନେ ପୋଷ୍ଟ ବହି ଓଲଟଉ ଓଲଟଉ ପୋଷ୍ଟମାଷ୍ଟର କହିଲେ, ଆରେ ହରିବାବୁ, ଆପଣଙ୍କୁ ତ 55 ବର୍ଷ ବୟସ ହେଲାଣି, ଏଥରକ ଆପଣଙ୍କର ପେନସନର ଦିନ ଆସିଲା, ଆପଣଙ୍କୁ ଏବେ ଅବସର ନେବାକୁ ପଡ଼ିବ। ହରିବାବୁଙ୍କ ମୁଣ୍ଡରେ ଯେମିତି ଆକାଶଟା ଛିଡ଼ି ପଡ଼ିଲା ଭଳି ଲାଗିଲା। କେତେ ଯେ ସ୍ୱପ୍ନ ଦେଖିଛନ୍ତି ପୁଅ ଗୋପାଳ ପାଇଁ। ପୁଅ ଗୋପାଳ ପାଠ ପଢ଼ି ଇଂରେଜୀ କହିବ ଆଉ ଅଫିସରଟିଏ ହେବ। ଚାକିରି ଚାଲିଗଲା ପରେ ପେନସନ୍ ଟଙ୍କାରେ ପୁଅ କ'ଣ ପଢ଼େଇ ପାରିବି? ଏମିତି ଅନେକ କଥା ଭାବି ବସାକୁ ଫେରି ଆସିଲେ। ହରିବାବୁ ତ ଖୁବ୍ ଭଲ ଲୋକ ଥିଲେ, ତାଙ୍କର ବି ବହୁତ ଭଲ ସମ୍ପର୍କ ଥିଲା ପୋଷ୍ଟମାଷ୍ଟରଙ୍କ ସହିତ। ପୋଷ୍ଟମାଷ୍ଟରଙ୍କ ଘରେ ଅନେକ ମୂଲିଆ ଆଉ ଅଡ଼ଲି ଥିଲେ ମଧ୍ୟ ହରିବାବୁ ନଗଲେ ପୋଷ୍ଟମାଷ୍ଟରଙ୍କ ମନ ମାନେ ନା। ସିଏ ଯେତେବେଳେ ଚିଲମ ରେ ଚିଲମଟିଏ ତାଙ୍କୁ ଧରେଇ ଦିଅନ୍ତି, ସଜେଇ ଦିଅନ୍ତି, ସେତେବେଳେ ପୋଷ୍ଟମାଷ୍ଟର ଭାରି ଖୁସି। ଆଜି ସମୟ ସୁଯୋଗ ପାଇ ହରି ସିଂ ପୋଷ୍ଟମାଷ୍ଟର କହିଲେ, ଆଉ ମୋର ଟିକିଏ କାର୍ଯ୍ୟ ସମୟ ସୀମା ବଢ଼େଇ ଦିଅନ୍ତେନି, ପିଲାଟା ପାଠ ପଢ଼ୁଛି। ପୋଷ୍ଟମାଷ୍ଟର କହିଲେ, ହଉ ଦେଖିବା, ତୁମେ ଗୋଟିଏ ଦରଖାସ୍ତ ଲେଖି ଆଣ। ପୋଷ୍ଟମାଷ୍ଟରଙ୍କ ଘରେ ସବୁବେଳେ ସୁପରିଟେଣ୍ଡେଣ୍ଟ, ବଡ଼ ବଡ଼ ଅଫିସରଙ୍କର ରାତ୍ରି ଭୋଜନର ଆୟୋଜନ ହୁଏ। ହରି ସିଂ ସେମାନଙ୍କୁ ଖାଦ୍ୟ ରାନ୍ଧି ବହୁତ ଆପ୍ୟାୟିତ କରନ୍ତି। ପୋଷ୍ଟମାଷ୍ଟରଙ୍କର ସୁପାରିଶ କ୍ରମେ ହରି ସିଂଙ୍କର ସମୟସୀମା, କାର୍ଯ୍ୟକାଳ ସମୟସୀମା ବଢ଼ିଗଲା। ହରି ସିଂ ଭାରି ଖୁସି। କାର୍ଯ୍ୟ ଅବଧି ବଢ଼ିବାର ଖୁସିରେ ହରି ସିଂ ପାଗଳ ପ୍ରାୟ ଯେମିତି ଖୁସି ହେଇ ଘରକୁ ଫେରିଲା ବେଳକୁ ଗାଁରୁ ଚିଠିଟିଏ ପାଇ ତାଙ୍କର ଗୋଡ଼ ତଳୁ ଜମି ଖସିଗଲା, ମାଟି ଖସିଗଲା ଭଳିଆ ଲାଗିଲା। ସ୍ତ୍ରୀ ନିମୋନିଆ ରୋଗରେ ପୀଡ଼ିତ, ଗାଁରୁ ଖବର ଆସିଛି, ଟେଲିଗ୍ରାମ ଆସିଛି ଶୀଘ୍ର ଯିବା ପାଇଁ। ଗାଁ ଦୌଡ଼ି ଯାଇ ଦେଖିଲା ବେଳକୁ ଶେଷ ସମୟ ଆସି ପହଞ୍ଚିଛି ପତ୍ନୀଙ୍କର। କେବଳ ଅନେଇ ରହିଛନ୍ତି ତାଙ୍କର ପାଦଧୂଳି ଦୁଇଟା ନେବା ପାଇଁ। ଥର ଥର ହାତରେ ପୁଅକୁ ବଢ଼େଇ ଦେଇ ପାଦଧୂଳି ନେଇ ଚାଲିଗଲେ ସେପାରିକୁ ହରିସିଂଙ୍କର ପତ୍ନୀ।
ସ୍ତ୍ରୀର ସମସ୍ତ କାର୍ଯ୍ୟ ସାରି ହରି ସିଂ ପୁଅ ଗୋପାଳକୁ ନେଇ ଫେରି ଆସିଲେ କଟକ ସହରକୁ। ପୁଅ ଇଂରାଜୀ ବିଦ୍ୟାଳୟରେ ମାଇନର ପଢ଼ୁଛି ଆଉ ହରି ସିଂ ନିଜ ପୋଷ୍ଟ ସେଇ ପିଅନ କାମରେ କାର୍ଯ୍ୟରତ। ଦିନେ ନ ଖାଇଲେ ଦିନେ ଉପାସ ରହି ପୁଅର ପାଠପଢ଼ା ପାଇଁ ଭାରି ଚେଷ୍ଟିତ ହରି ସିଂ। ପୁଅ ପାଠ ପଢ଼ୁଛି, ଭାରି ଖୁସି ଗୋପାଳ ବାବୁ, ଭାରି ଖୁସି ହରିବାବୁ। ଗୋପାଳ ଭାରି ଭଲ ପାଠ ପଢ଼ୁଛି। ଶିକ୍ଷକମାନେ ତାପରେ ଭାରି ଖୁସି, ଇଂରାଜୀ କହୁଛି। ଏଇ ଭିତରେ ହରିବାବୁ ଅବସର ପାଇଲେ। ନିଜର କିଛି ସଞ୍ଚିତ, ସ୍ୱଳ୍ପ ସଞ୍ଚିତ ଅର୍ଥରେ ଗୋପାଳକୁ ପାଠ ପଢ଼େଇଲେ। ଗୋପାଳ ମାଇନର ପାସ୍ କଲା। ସେଇ ସମୟରେ ବି ପୋଷ୍ଟମାଷ୍ଟର କଟକ ସହରରେ ଅବସ୍ଥାପିତ ଥିଲେ। ଆଉଥରେ ପୋଷ୍ଟମାଷ୍ଟରଙ୍କୁ ସୁପାରିଶ କଲେ ପୁଅର ଚାକିରି ପାଇଁ। ପୁଅକୁ ନିକଟସ୍ଥ ଏକ ଗ୍ରାମରେ ପୋଷ୍ଟମାଷ୍ଟର ଚାକିରି ମିଳିଲା 20 ଟଙ୍କା ଦରମାରେ। ଆଜି ହରି ସିଂ ଭାରି ଖୁସି। ଆକାଶ ଯେମିତି ଜମି ମାଟିକୁ ଛୁଇଁ ଯାଉଛି, ଅତ୍ୟଧିକ ଆନନ୍ଦିତ। ପୁଅ ପ୍ରଥମ ମାସର ଦରମା 20 ଟଙ୍କା ନେଇ ଆସି ବାପାଙ୍କ ହାତରେ ଧରେଇଦେଲା। ହରି ସିଂ ସକାଳୁ ସକାଳୁ ଖାଲି ପାଦରେ ଦୌଡ଼ିଗଲେ ପୁଅ ପାଇଁ ଚପଲ, ଛତା, ଧୋତି ଆଉ ପଞ୍ଜାବୀ। ପୁଅ ଚାକିରି କରିବ, ଇଂରାଜୀ କହିବ। ଆଉ ଗୋପାଳ ସାଙ୍ଗେ ଚାଲି ଆସିଲେ ହରି ସିଂ। ଗୋପାଳ ମଫସଲରେ ପୋଷ୍ଟମାଷ୍ଟର, କିନ୍ତୁ ହରି ସିଂ ସହରରେ ରହି ରହି ତାଙ୍କର ଆଉ ମଫସଲ ଜଳବାୟୁ ତାଙ୍କ ଦେହକୁ ଗଲାନି। ସବୁବେଳେ ଖୁଁ ଖୁଁ ଖାସିଲେ। ଏବେ ଗୋପାଳକୁ ହରି ସିଂ ଭଲ ଲାଗୁନାହିଁ, କାରଣ ଇଂରାଜୀ କହୁଥିବା ହରି ସିଂ ଅଫିସରଙ୍କୁ ମଇଳା ମଳିଛିଆ ଲୁଗା ପିନ୍ଧୁଥିବା, ଖଁ ଖଁ ହେଇ ଖାସୁଥିବା ଅଶିକ୍ଷିତ ବାପାଟା ଚକ୍ଷୁକୁ ସ୍ପୃହା ହେଉନାହିଁ, ଭଲ ଲାଗୁନି ତାଙ୍କର ଉପସ୍ଥିତ। ଏଇ ଲୋକଟାକୁ ବାପା ଡାକିବି ହରି ସିଂ, ଏଇ ହରି ସିଂଙ୍କୁ ମୁଁ ବାପା ଡାକିବି, ଗୋପାଳ ମନେ ମନେ ଭାବୁଛି। ଲୋକେ କହୁଛନ୍ତି ଗୋପାଳକୁ ପାଇ ହରି ସିଂ ଧର୍ମକର୍ମ ସବୁ ଭୁଲିଗଲାଣି। ହରି ବି ଜାଣିଦେଲେ ଯେ ସତରେ ଗୋପାଳ ମୋତେ ଭୁଲି, ସତରେ ମୋତେ ହରି ଭୁଲିଗଲାଣି। ଏଇ କିଛି ଦିନ ତଳେ ଗୋପାଳର ବସା ଘରେ ରାତ୍ରି ଭୋଜନ ହେଇଥିଲା। ଅନେକ ସୁନ୍ଦରୀ ଲଳନାମାନଙ୍କର ଉପସ୍ଥିତ ଥିଲା। ସମସ୍ତେ ଛୋଟ ଛୋଟ ଡ୍ରେସ୍ ପିନ୍ଧିଥିଲେ। ସେଇପଟେ ଗାମୁଛା ପକେଇ ହରି ସିଂ ପଳେଇଲେ। ଆଉ ହରି ସିଂର ଯିବାଟା ଚକ୍ଷୁଶୀଳ ହେଲା ଗୋପାଳକୁ। ଗୋପାଳ ପିଅନକୁ କହିଲା, ଲୋକଟାର କିଛି ଶିଷ୍ଟାଚାର ନାହିଁ, ବାନ୍ଧବୀ ମୋର, ବନ୍ଧୁ ମୋର। ବନ୍ଧୁମାନେ ଠିଆ ହେଇଥିଲେ, ସେଇପଟେ ମଇଳା ଗାମୁଛା ପକେଇ ଚାଲିଗଲେ। ଗୋପାଳ ଆଉ ଲୋକଟା ରାତିରେ ଶୁଆଇ ଦଉନି, ଖଁ ଖଁ ହେଇ ଖାସି, ବାହାର କରିଦିଅ, ଗୋପାଳ କହୁଛି ପିଅନକୁ। ହରିବାବୁ ପୁଅର କଥା ଶୁଣି କାନ୍ଦିଲେନି କି ମନ ଦୁଃଖ କଲେନି, କାଳେ ପୁଅ ପ୍ରତି, ପୁଅ ଉପରେ ଅଭିଶାପ ପଡ଼ିଯିବ ତାଙ୍କର। ଚୁପଚାପ ଫେରି ଆସିଛନ୍ତି ହରିବାବୁ ଗାଁକୁ। ଗାଁରେ ଥିବା ତାଙ୍କର ସେଇ 2 ମାଣ ଜମିକୁ ଚାଷ କରି ଆଉ ସେଇ ପେନସନ୍ ଟଙ୍କାରେ ହରିବାବୁ ଗାଁରେ ରହୁଛନ୍ତି। ଗାଁ ପିଣ୍ଡାରେ ସବୁଦିନ ସନ୍ଧ୍ୟାବେଳେ ତାଙ୍କ ମୁଖରୁ ଭାସି ଆସୁଛି ଗୋପାଳ ସହସ୍ରନାମ, ଅନେକ ଶାସ୍ତ୍ର। ଆଜି ହରି ସିଂ ତାଙ୍କ ଜୀବନରେ ଭାରି ଖୁସି, ଆଉ ପଛକୁ ଫେରି ନାହାନ୍ତି। ପୁଅ ବି ଫେରି ଆସିନାହିଁ ବାପାଙ୍କର ଭଲ ମନ୍ଦ ପଚାରିବା ପାଇଁ। ଏବେ ବି ସବୁଦିନ ଗାଁ ଲୋକ କୁହନ୍ତି, ସନ୍ଧ୍ୟାବେଳେ ହରି ସିଂର ଗୀତ ଗୁଡ଼ିକ ଭାରି ସ୍ମୃତି ମଧୁର ହେଉଛି। ଗାଁରେ ଚାଷ କରି ଗାଁ ପେନସନରେ ହରି ସିଂ ଚଳୁଛନ୍ତି। ଏବେ ବି ଆମ ସମାଜରେ ଅନେକ ଡାକ ମୁନ୍ସି ଅଛନ୍ତି। ତାହେଲେ ଏଇଠି ରଖୁଛି ଗପଟି, ଫକୀରମୋହନଙ୍କର ସେଇ ଡାକ ମୁନ୍ସି ଗପଟି। ଆଶା କରୁଛି ଆପଣମାନଙ୍କର ସ୍ମୃତିକୁ ଉଜ୍ଜୀବିତ କରିଥିବ। ରହିଲି, ନମସ୍କାର। ପୁଣି ଗୋଟିଏ ଗପର ଅପେକ୍ଷାରେ।